ବାପା ହେରିକା ଯାଇଥିଲେ ବିଲକୁ, ପାଣି ନାଇଁ ତଳା କିଆରିରେ। ଆଉ ସେ ଆଣିକି ମଟର ପଡ଼ିବ, ପାଣି ହେଲେ ତଳା କିଆରି ତଳା ଉପୁଡ଼ା ହେବ। ଲୋକ ଆସିଛନ୍ତି ଉପାଡ଼ିବା ପାଇଁ 5 ଜଣ। ଆଉ ସେ ଅପେକ୍ଷା କରିଛନ୍ତି। ସେ ଯେଉଁ ମଟର ଦେବ ତା ବିଲରେ ସେ ପକେଇଛି, ତା ବିଲରେ ସଇଲେ ସେ ଆମକୁ ଦେବ, ଆମର ପଡ଼ିକି ଉପୁଡ଼ା ହେବ। ସେଥିପାଇଁ ସେ ବିଲକୁ ଯାଇଛନ୍ତି ଦେଖିବା ପାଇଁ କେଉଁ ପଟରେ ପାଣି ଆଣିଲେ ସୁବିଧା ହେବ ବୋଲି। ମୁଁ ଚା ନେଇକି ଆସିଥିଲି, ଚା ନେଇକି ଆସିଛି ମୁଁ ବିଲକୁ। ମୁଁ ରାସ୍ତା ଉପରେ ଛିଡ଼ା ହେଇଛି, ସେମାନେ ଆସୁଛନ୍ତି ଆଉ ଚା ପିଇବେ ଆଉ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେବେ ଭିଡ଼ିଓ ସ୍କିପ୍ କରନ୍ତୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ହେଉଛି। ଆଜି ଦିନମାନ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଇବି। ଆଶା କରୁଛି ଆପଣମାନେ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ। ମୁଁ ଆଉ ମୋ ପରିବାର ବି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଜଣ କଥାରେ ଜଣା ପଡ଼ିବ ନା ଜଣ ଆସିବ କି ନ ଆସିବ ନା? କଣ କରୁଛୁ? ଦଉ ଦଉଛୁ। ଆଜି ଗାଧେଇନି ପାଧେଇନି, ରୋଷେଇ ଆରମ୍ଭ ହେଇଗଲାଣି ମୋର। ବିଲକୁ ପଳେଇଥିଲି, ବିଲରୁ ଫେର ଛକକୁ ଯାଇଥିଲି, ଆସିକି ରୋଷେଇ କରିବା ପାଇଁ ଲେଟ୍ ହେଇଗଲା। ଗାଧେଇ ପାଧେଇ ଠାକୁର ପୂଜା ସାରିକି ରୋଷେଇ କରିବା ଲେଟ୍ ହେଇଯିବ। ବାପା ଖାଇବେ, ଖାଇକି ଫେର ବିଲକୁ ଯିବେ, ସେଥିପାଇଁ ମୁଁ ଆଜି ଆସି ରୋଷେଇଟା କରିଦେଲି। ଉପମାଟା କରିଦେଲି, ସେ ଖାଇ ଦେଇକି ଯିବେ ତାଙ୍କର। ମୁଁ ଯାଇ ଗାଧେଇ ଠାକୁର ପୂଜା କରିବି ଆଉ। ହଁ, ହେଲା। ହଁ, ସବୁ ପଡ଼ିଛି।
ପୂଜା ଗୋଟେ ଦେଇଦେଲେ ଖାଇଦବ।
ସିଏ ଏବେ କିଛି ଖାଇବା କଥା ନୁହଁ ପୂଜା।
ତାର ମନ
ପୂଜା କେବଳ
ଚା ଦୋକାନରେ ଅଣ୍ଡା ମିଳିବ?
ଅଣ୍ଡା ଆ ଦୋକାନ ମିଳିବ, ଆଉ ଗୁରୁବାର ତା ପରିବା ଦୋକାନ, ପରିବା ଦୋକାନ।
ମୋର ଆଣିବ କେମିତି ଫାଟିଯିବ ସେ।
ଜଣେ ନ ଧୋଇ ଆଣିବ।
ତୋର ଆରମ୍ଭ
ଗୋଟେ ଅଣ୍ଡା ନଷ୍ଟ ହେଲେ ଗଲା ବେକାର।
ତମେ ଖାଇକି ଯିବ ନା ଅଖିଆ ଯିବ?
ଖାଇକି ଯିବ। କୋଉଠି?
ଛକକୁ।
ଖାଇବି।
ଖାଇକି ଯିବ।
ଗାଧେଇକି ଠାକୁର ପୂଜା ସାରି ମୁଁ ଯାଇଥିଲି।
ତୁ ଗାଧେଇନୁ?
ନା, ଯଦି ମୁଁ ଗାଧେଇ ଠାକୁର ପୂଜା ସାରି ଯିବି, ନହେଲେ ଏବେ ଯିବି, ଆସିକି ଗାଧେଇବି। ଦିଟା ଭିତରେ ଗୋଟେ। ଆସିକି ଗାଧେଇବି, ନେଇକି ଆସିକି ଗାଧେଇବି ନହେଲେ।
ମା ସାଙ୍ଗରେ ଝଗଡ଼ା କରନି।
ମା ତ ମା ପାଇଁ ମୁଁ ଫୁଲେଇଛୁ।
ହଁ। ପିଲା ଆଣି ପାଣି ପିଇବା।
ନା। ଏଇ ଏଇ ତା ଦିହ ଭଲ ନାହିଁ ବା।
ଦିଆ ହେଇଛି ମୁଁ ପାଣି। ତୁ ପିଇଦେ, ପିଇଦେ। ପାଣି ପିଇବୁ ନା?
ଦେବି ନାହିଁ ତତେ, ଦେବି ତତ। ଦେବି ନାହିଁ ତତେ କହିଲା, ମୁଁ ଦେବି ନାହିଁ ତତ। ବାପା, ଆଉ ପିଇବ କି ବାପା? ହଁ, ତାଙ୍କ ନାମ ଦେଇଦେ ଟିକେ।
ବାବା, ଦେମି ନା ଖାଇବାକୁ ବାବା?
ଟିକେ ଦେଇଦେ।
ବାପାକୁ।
ବାପାକୁ ଦେଇଦେ, ମା।
ଆଉ ଦିଟା ବାଦାମ ଦଉନୁ।
ଏଇଠି ଆଉ ରଖିକି ଦବୁନି।
ବାଦାମ ରହିଥିବ ମୋ ପାଖରେ, ମୁଁ ଯାଉନ ଆସୁନି, ଯାଉନ ଆସୁନି। ଏଇ ତାଟିଆ ତାଟିଆରେ ନେଇ ବାଦାମ ଖାଇଦବ। ମା ତ ବାଦାମ ଖାଇବନି, ମା ବାଦାମ ଖାଇବନି, ଚୋବେଇ ପାରିବନି। ତୁ ଆଗେ ଖା, ବାପାକୁ ଦଉଛୁ। ଟେଷ୍ଟ କର, ଦେଖ ଲୁଣ ଫୁଣ ଠିକ ଅଛି କି? ଠିକ ଅଛି। ଠାକୁର ପୂଜା ସରିଗଲାଣି, ପୂଜା ସରିଗଲା। ଯାଉଛି କ'ଣ ଖାଇବା ପିଇବା ହବ। ମମି ଖାଇସାରିଲାଣି, ସମସ୍ତେ ଖାଇସାରିଲାଣି, ମୁଁ ଯାଉଛି ଖାଇବି। ଯାଉଛି ଅଜି ସାଙ୍ଗରେ, ମୁଁ ଯାଉଛି ଆଜ୍ଞା। I ଯିବୁ ନା?
ନା, ସେ ଯିବନି।
ସେ ନା।
ଆଉ ଚପଲ ଆଣ ନା।
ହଁ, ଟିକିଲି ନାଇଁ ପକେଇଛି। କଢ଼େଇ ତ ସିଝେଇଥିଲ ପୁରା ସବୁ ସିଝେଇ ଦେଲେ ନା?
ଖାଇବା କଣ କରିବ, ମଟର ବାଲା ବୁଝିଲୁ।
ଆଳୁ ସିଝେଇଛୁ ଆଉ ଯାଇ?
ଯାଇ ସିଝେଇଛନ୍ତି। ନେଇ ଆସିବା ଏখানে ମାନେ ଗ୍ରାଇଣ୍ଡର ଫେର ଫେର କାଟେ।
ବାପା କହିଲେ ବା ସେ ଆସିନାହିଁ ଇଏ, ମୁଁ ଯାଉଛି ବିଲକୁ। ମୁଁ ସେ ଆସିବେ, ବୁଝିଲି ନା, ସେମାନେ ଆସିବେ। ମୁଁ ମଟର ବାଲା ଆସିନି ଏପର୍ଯ୍ୟନ୍ତ। ମୁଁ ଯାଉଛି ତା ପାଖକୁ। ହଁ, ସେ ଖାଇବା କଥା କହିଲେ କି ସେ ମଟର ବାଲାକୁ କହିବେ ଖାଇବେ। ସେ ବିଲରୁ ଗଲାଣି ନା ଏବେ? ମନେ ମନେ ସବୁ ଡିସାଇଡ୍ କରିଦେଉଛୁ। ମୋତେ ଆଉ ଫାଳେ ଟମାଟୋ ଦେଇଛି, ଆଉ ଫାଳେ ଟମାଟୋ। ଖାଉ ନହେଲେ, ଖାଉ ନହେଲେ।
ଟମାଟୋ ଟିକେ ଦେଇଦେଲେ ବେଶୀ
ହଁ। ଆଳୁଟା ଏବେ ସିଝା, ସେତିକି ଆଳୁ ହବନି। ସେ ଆଳୁଟା ଏମିତି ସେ ଆଳୁ ଯୋଉ କାଟିଥିଲୁ ବସେଇଦେ। ଏତିକି ଆଳୁ ଯୋଉ ସିଝା ହେଇଛି ହବନି। ଏଇ, କୁଆଡ଼େ ଗଲୁ? ତତେ କୁଆଡ଼େ ନେମି? I ଆ ଆ। ଏଇଟା କୁଆଡ଼େ ଗଲା? ଯାଉ ଯାଉ।
ତୋ ଘରେ ତତେ ଦେଇଦେ।
ଘୋଡ଼ା ଅଣ୍ଡା ଗୋଟେ ଦେଇଦଉନୁ। ବଡ।
ଆଉ ଗୋଟେ ପାମ୍ପଡ଼।
ପାଇଛି।
ମଟର ଫିଟିଂ ହେଇସାରିଲାଣି? ମଟର ଫିଟିଂ ହେଇସାରିଲାଣି?
ନା, ମଟର ବାଲା ଆସିନି। ତା ପାଣି ନେଇକି ଶୁଖିଲା ଢକ ଢକ।
କୋଉଠି କୋଉଠି?
ସିଝି ଯାଇଛି ନା?
ନା, ଓହ୍ଲେଇଦେନି ପାମ୍ପଡ଼ ଭାଜିମି ବୋଲି। କିଛି ହେଇନି। ତୁ ଆଜି କହିଲୁ ଟିକେ ଲୁଣ ପକେଇ ବୋଲି, ଲୁଣ ଯେ ପକେଇ ପକା। ଏବେ ବନ୍ଦ କରିଦେ ଅଣ୍ଡା ତରକାରୀ।
ସେ ତାର ନ ସରିଲେ ସେ ଆସିବ ନା। ସେ କହିଲା, ଭାଇ, ମୁଁ ଫୋନ କର।
ତୁ ଫୋନ କର କଣ?
କୁଆଡ଼େ ଗଲା କେଜାଣି? ଥାନ୍ତା, ମୁଁ ସାରଟା ପକେଇ
କିଏ?
ଘରକୁ ପଳେଇ।
ହଁ, କପଡ଼ା ଲତା ଗୁଡ଼ା ମମି ଶୁକେଇଥିଲା ଆଜି, ମୁଁ ଶୁକେଇନି ଆଜି। ଆଉ ମମି ତାର ଆସି ଶୁକା ଶୁଖି କରିଥିଲା। ବର୍ଷା ହେଇ କେତେ ଜୋରରେ ଆଇଲାଣି, ଅନ୍ଧାର ହେଇକି, କିନ୍ତୁ ହେବନି। ଏଇଭଳିଆ କାଲି 4ଟା ବେଳେ ଉଠେଇଥିଲା, ହେଲାନି। ଆଜି ସକାଳୁ ଉଠେଇଥିଲା, ହେଲାନି। ଏବେ ବି ଉଠେଇଛି, ସେ ହେବନି। ନା ଠାକୁରା, ଲୁଗାପଟା ତୋଳିବା ପାଇଁ ମୁଁ ଆସିଲି। ଖାଇ ବସି ମୁଁ ଏବେ। ଆଉ ଭେଦି ଭାଦି ଯିବ ବୋଲି ଆଇଲି ନେବା ପାଇଁ, ନହେଲେ ଆ ବ୍ୟତୀତ ଆଉ କିଛି ନୁହଁ। ଆସନ୍ତୁ, ମୁଁ ଲୁଗାପଟା ଗୁଡ଼ା ତୋଳି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇବାକୁ ମମି ବାଢ଼ୁଛି, ଗଲେ ମୁଁ ଖାଇବି। ଟିକେ ଟିକେ ପକେଇଲାଣି ବର୍ଷା, କିନ୍ତୁ ହେବନି। ସେ ମା ବର୍ଷା ଜୋର ଆକାରରେ ସିନା ଢାଳିଲେ ଯାହା ହେବ। ବର୍ଷା ଟିକେ ଜୋର ଆକାରରେ ଢାଳିଲେ ଯାହା ହେବ। ବର୍ଷା କ'ଣ ହେବ? କପଡ଼ା ଲତା ତୋଳି ଆସି ସରିଗଲା, ଚାଲନ୍ତୁ ଯିବା ଘରକୁ। ଟିକେ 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 ପକେଇଲାଣି, ଟିକେ ଟିକେ, ଜଷ୍ଟ ଟିକେ ଟିକେ ଆଉ ପକେଇଲାଣି। ଚାଲନ୍ତୁ ଘରକୁ ଯିବା ଖାଇବା। ମମି ଖାଇବା ବାଢ଼ି ସାରିଲାଣି। ଆପଣମାନେ ଜାଣିଥିବେ, ଆଜି ଆମ ବିଲରେ ଯେଉଁ ପାଣି ପଡ଼ିଥାନ୍ତା, ମଟର ଚାଲିକି ପାଣି ପାଇପ୍ ଦ୍ୱାରା ପାଣି ପଡ଼ିଥାନ୍ତା ତଳା କିଆରିରେ, ତଳା ଉପୁଡ଼ା ହେଇକି ରୁଆ ହେଇଥାନ୍ତା। ଆଉ ସକାଳୁ ମୁଁ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ସେମାନେ ଯାଇକି ମଟର ଯେଉଁଠି ଆମର ବୋରିଂ ହେଇଛି ସେଇ ଜାଗାରେ ଟ୍ୟୁବୱେଲ୍ ଫିଟିଂ କଲେ। ସେଠି ମଟର ଦ୍ୱାରା ପାଣି ଆଣିକି ବିଲରେ ଲଗେଇକି ସେଠି ପାଣି କାରବାର କରିଥାନ୍ତେ। ଦେଖିଲା ବେଳକୁ ସବୁ ଇଏ ହେଇଗଲା। ଆଉ କ'ଣ କଲା, ଯିଏ ମଟର ଦେବା ଲୋକ ସିଏ କହିଲା ଯେ 12ଟା ବେଳକୁ ଦେବି। 12ଟା ବେଳକୁ ଦେବ। ଯେଉଁ ଲୋକ ସବୁ ଆସିଲେ କାମ କରିବା ପାଇଁ, ସେମାନେ କହିଲେ ଆମେ ଯାଉଛୁ, 12ଟା ବେଳକୁ ଆସିବୁ। 12ଟା ବେଳକୁ ଆସିଲେ ଆମେ ମଟର ଫିଟିଂ ହେଇଯାଇଥିବ, ପାଣି ଏପଟରେ ତଳାରେ କିଆରେ ପଶିବ, ଆମେ ଉପରେ ମୁଁ ରହିମୁ। ଆଉ 2ଟା ବେଳକୁ ଖାଇବା ପିଇବା ଆମର କରିଦେଇଥିବ, 2ଟା ବେଳକୁ ଖାଇମୁ, ଆଉ ଖାଇମୁ ରହିମୁ। ଆଉ ଆମର ଖାଇବା ପିଇବା ସବୁ ହେଇଯାଇଥିଲା। ତାଙ୍କ ପାଇଁ ଡାଲି ହେଇଥିଲା, ଅଣ୍ଡା ଆଳୁ କଷାଟେ ହେଇଥିଲା, ଆପଣମାନେ ଦେଖିଥିଲେ। କଲରା ଆଳୁ ଭଜା ହେଇଥିଲା, ଖଟା ହେଇଥିଲା ତାଙ୍କ ପାଇଁ ଖାଇବା ପାଇଁ। ଦେଖିଲା ବେଳକୁ ସେମାନେ କେହି ଆସିଲେନି। ଯେଉଁ 2 ଜଣ ଏପଟ ସେପଟ ହେଉଥିଲେ 12ଟା ପର୍ଯ୍ୟନ୍ତ ଅପେକ୍ଷା କରିକି, ସେ 2 ଜଣ ହିଁ ଖାଇଲେ। ଅଲଗା ଆଉ ଯେଉଁ ତିନି ଚାରି ଜଣ ଆସିଲେନି କି ଖାଇଲେନି କି ସେମାନେ ବି ଆସିଲେନି। ଆଉ ପାଣି ବି ଯିଏ ମଟର ଦେବାର ଥିଲା, ପାଣି ମଡ଼େଇବାର ଥିଲା, ସିଏ ବି 12ଟା ବେଳକୁ ତା ପାଖକୁ ଗଲାବେଳକୁ ସେ କହୁଛି, ଭାଇ, ମୋର ସରିଗଲାଣି, କିନ୍ତୁ ମୋ ପାଖ ଆଖ କିଆରିରେ ସେମାନଙ୍କ ପାଣି ନାହିଁ, ସେମାନେ ମୋତେ କହୁଛନ୍ତି ଯେ ପାଣି ମଡ଼େଇବା ପାଇଁ। ଆଉ ମୁଁ ସେଠି ନ ମଡ଼େଇକି ପାଖ କିଆରି ସେ ଲୋକ ସବୁ ଜଗିକି ରହିଛନ୍ତି, ସେମାନେ ଛାଡ଼ୁନାହାନ୍ତି। ମୁଁ ସେଠୁ ଛାଡ଼ି ତୁମ ଘରକୁ କେମିତି ଯିବି? ଆଉ ତମେ ଗୋଟେ କାମ କର, ତମେ ଯାଅ, ଏଠି ସରିଗଲେ ମୁଁ ଯିବି। ମୁଁ ଗଲେ ଆଉ 4ଟା 3:30, 4ଟା ହେଇଗଲା। ବାପାଙ୍କୁ କହିଲି ଆଉ ତମେ ମଡ଼ାଉନି, ଆଉ ଆଜି ମଡ଼େଇଲା ଆଉ କିଛି ଲାଭ ନାହିଁ, ଫେର ତଳା କିଆରେ ପାଣି ତ ମଡ଼େଇ ଦେଇଥିବ, ସକାଳ ହେଲା ଦେଖିଲା ତଳା କିଆରେ ପାଣି ନଥିବ, କିଛି ଲାଭ ହେବନି। ତମେ ଗୋଟେ କାମ କର, କାଲି ସକାଳ ପାଇଁ ରଖ। ଫେର ଗୋଟେ ମଟର ଠିକ୍ ହେଇଛି, ସେ କାଲି ଦେବ ବୋଲି କହିଛି। ଆଉ ପାଇପ୍ ମୁଁ ଯାଇଥିଲି 4ଟା ବେଳେ, ବିକ୍ରମ ଯାଇଥିଲୁ, ପାଇପ୍ଟାକୁ ନେଇକି ଆସିଲୁ ଜଣଙ୍କ ଘରୁ, ଆଉ ନେଇକି ଆସିଛୁ, ରଖିଛୁ। ଦେଖିବା କାଲି ସକାଳୁ ଯଦି ସେ ମଟର ଦିଏ, ଫେର କାଲି ପାଣି ମଡ଼ା ହେବ, ରୁଆ ହେବ। ତଳାରେ ପାଣି ମଡ଼ା ହେବ, ଓପଡ଼ା ହେବ, ରୁଆ ହେବ, ସବୁ ହେବ। ଆଉ ଯେ ବର୍ଷା ଟୋଟାଲ୍ ହେଉନି, ଯେତିକି ବର୍ଷା ବି ହେଉଛି ବିଲ ଟିକେ ହେଲେ ପାଣି ରହୁନି।
ଯା ମଟର ଚଲେଇକି କାଦୁଅ ହେଉଛି, ହଳ ହେଉଛି ଆଉ ରୁଆପୋତା ହେଉଛି। ଦେଖିବା କାଲି କ'ଣ ହେଉଛି, ଆଉ ଆପଣମାନଙ୍କ ସହିତ କାଲି ସେୟାର କରିବି। ଆଉ ସମୟ ହେଲାନି, ଆଉ ମଝିରେ କିଛି ବ୍ଲଗ୍ କରିପାରିଲିନି, ମନ ଭଲ ହେଲାନି, ରୁଆପୋତା ଗୋଟେ ହେଇପାରୁନି, କାମ ହେଇପାରୁନି, ଭଲ ଲାଗୁନି। ଆଉ ମୁଁ ସୋମବାର ଦିନ ପଳେଇବି, ବାପା ଆଉ 3-4 ଦିନ ଗଲେ ବାପା ପଳେଇବେ। ଆଉ କ'ଣ କରିମୁ, କିଛି କାମ ସରୁନି ବୋଲି ଭଲ ଲାଗୁନି। ଆଉ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଏତେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି, କ'ଣ କ'ଣ ହେବ ଆଗକୁ ଆପଣମାନେ ଜାଣିପାରିବେ। ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି, ଚାଲନ୍ତୁ। ଯେଉଁ ଅଣ୍ଡା ଆଳୁ କଷା ହେଇଥିଲା, ଆଉ ସେ ତ ଆସିଲେନି, ସେ ବଳିଲା ଲୋକ, ସେ ଯେଉଁ ଆସିଲେନି, ସେ ସବୁ ରହିଛି। ଆଉ ରାତିକି ଆଉ କିଛି ନଗେଇ ଖିଆ ହେବନି। ଡାଲି ଗୁଡ଼ା ଅଛି, ଅଣ୍ଡା ଆଳୁ କଷା ଅଛି, ଭଜା ଅଛି, ଆଉ ରୁଟି ଫୁଟି ଯାଉଛି କରିମି। ରୁଟି ଫୁଟି ହେଇକି ସେ ତରକାରୀ ଡାଲି ଫାଲି ଲଗେଇକି ଖାଇଦେମି। ଆଉ କ'ଣ କରିମି, ନଷ୍ଟ କରିମି ନା ଫୋପାଡ଼ିମି? ଭାତ ଯେ କେତେ ଗୁଡ଼େ ନଷ୍ଟ ହେଲା। ଆଉ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, କ'ଣ ହେଉଛି ଆମ ଘରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ
ଚୂନ ଖାଇବେ।
ଯେତେବେଳେ ଆସିବେ ଚେକିଂ କରିବା ପାଇଁ ଡାକ୍ତର ସେମିତି ଲାଟିନ୍ କରିବେ।
ସେଇଭଳିଆ ହଉନୁ ମାୟା କଥା ତୁମର। ସେଠି ତ ଚୂନ।